Hey everyone, welcome and welcome back to my channel. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ କିଛି ବି ହୋମ୍ ରେମିଡ଼ିଜ୍ ନେଇ ଆସିନି। ଆଜି ଆଣିଛି ଆପଣଙ୍କ ପାଇଁ ସମରରେ ଯେତେବେଳେ ଆମେ ମେକଅପ୍ କରୁଛୁ, କେମିତି ସ୍କିନ୍ କେୟାର କରିବା। ତ ଆମେ ଯେତେବେଳେ ବି ମେକଅପ୍ କରିବା ଆଗରୁ ଏଇ ସ୍କିନ୍ କେୟାରକୁ ଯଦି କରୁଛୁ, ତାହେଲେ ଫେସ୍ରୁ କମ୍ ଝାଳ ବାହାରିବ ଆଉ ଆମ ମେକଅପ୍ ବି ଆହୁରି ଗ୍ଲୋଇ ଲାଗିବ। ତ ଫାର୍ଷ୍ଟ ଏଇଠି ମୋର ଗୋଟେ ଫେଭରେଟ୍ ଫେସ୍ ୱାଶ୍, ଯେଉଁଟାକି ରାଇସ୍ ଫେସ୍ ୱାଶ୍ ମାମା ଆର୍ଥର। ତ ମୁଁ ସେଇଟା ନେଇକି ଆଗ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବି। 2 ମିନିଟ୍ ମସାଜ କରିକି ଭଲ ଭାବରେ ଫେସ୍ରେ ଯେତେ ବି ଡର୍ଟ ଅଛି, ସବୁଗୁଡ଼ିକ ଭଲ ଭାବରେ କ୍ଲିନ୍ ହେଲା ପରେ ତାପରେ ଫେସ୍ ୱାଶ୍ କରିଦେବି। ତ ଚାଲନ୍ତୁ ଏବେ ଫେସ୍ ୱାଶ୍ କରିବା। ତ ଫେସ୍ ୱାଶ୍ କରିସାରିଲା ପରେ ଏବେ ସେକେଣ୍ଡ ଷ୍ଟେପ୍ କରିବା। ତ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ଯଦି ଆପଣଙ୍କ ସ୍କିନ୍ରେ ଲାଗୁଛି କି ଟ୍ୟାନିଂ ଅଛି, ତ ଟ୍ୟାନ୍ ବାଲା ସ୍କ୍ରବ୍ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁନି କି ଟ୍ୟାନିଂ ନାହିଁ, ତାହେଲେ ଆପଣ ନର୍ମାଲ୍ ସ୍କ୍ରବ୍ ୟୁଜ୍ କରନ୍ତୁ। ତ ଏଇଠି ମୋ ଫେସ୍ରେ ହାଲକା ହାଲକା ଟ୍ୟାନିଂ ଥିଲା, ତ ସେଥିପାଇଁ ମୁଁ ଏଇଠି ଏଭର୍ ୟୁଥ୍ର tanning removal chocolate and cherry scrub ନେଇଛି। ନେଲା ପରେ ଏବେ ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବି। ଆପ୍ଲାଏ କରିସାରିଲା ପରେ ଏବେ ମସାଜ କରିବି। ମନେ ରଖନ୍ତୁ, ଆପଣ ଏଇ ସ୍କ୍ରବ୍କୁ ହପ୍ତାରେ ଥରେ, 15 ଦିନରେ ଥରେ, ମାସରେ ଥରେ ଏମିତି କରନ୍ତୁ। ଯଦି ଆପଣ 2 ଦିନରେ, 3 ଦିନରେ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଫେସ୍ରେ ନ୍ୟାଚୁରାଲ୍ ଅଏଲ୍ କ୍ରିଏଟ୍ ହୁଏ, ସେଇଟା ଅଏଲ୍ କ୍ରିଏଟ୍ ହେବା ବନ୍ଦ ହେଇଯିବ ଆଉ ଫେସ୍ ବି ରେଡ଼୍ ରହିବ ଆଉ ଫେସ୍ ଡ୍ରାଇ ହେଇଯିବ। ତ ସେଥିପାଇଁ ଆପଣ ହପ୍ତାରେ ଥରେ, ନହେଲେ 15 ଦିନରେ ଥରେ, ନହେଲେ ମାସରେ ଥରେ ଏମିତି କରନ୍ତୁ। ଭଲ ଭାବରେ ପୁରା ଫେସ୍କୁ ମସାଜ କରିବେ। ଯେହେତୁ ମୋ ଫେସ୍ରେ ହାଲକା ହାଲକା ଟ୍ୟାନ୍ ହେଇଯାଇଥିଲା ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେଇଯାଇଥିଲା, ତ ମୁଁ ଭଲ ଭାବରେ nose area, cheek area, chin area ସବୁଗୁଡ଼ା କ୍ଲିନ୍ କରୁଥିଲି। ଆପଣ ହାଲକା ହାତରେ ମସାଜ କରିବେ, ବଟ୍ ମୁଁ ଏଇ ଭିଡ଼ିଓରେ ସ୍ପିଡ଼ ଫରୱାର୍ଡ଼ କରିଦେଇଛି, ସେଥିପାଇଁ ଆପଣଙ୍କୁ ଲାଗୁଥିବ କି ମୁଁ ଜୋରରେ ମସାଜ କରୁଛି। ମୁଁ ଜମା ବି ଜୋରରେ ମସାଜ କରୁନଥିଲି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍ଟିକୁ କ୍ଲିନ୍ କରିଦେଉଛି। ଏବେ ସ୍କ୍ରବ୍ କଲା ପରେ ଯଦି ଆପଣଙ୍କ ଫେସ୍ରେ କିଛି ଇଚିଂ ପ୍ରୋବ୍ଲେମ୍ ହେଉଛି ୟା କିଛି ପୋଡ଼ୁଛି ଆପଣଙ୍କ ଫେସ୍କୁ, ତ ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ନେଇକି ରବ୍ କରିପାରିବେ ଫେସ୍ ଉପରେ। ଏବେ ଦେଖନ୍ତୁ, ଫେସ୍ରେ ସ୍କ୍ରବ୍ କଲା ପରେ କେତେ ବଢ଼ିଆ ଫେସ୍ରେ ଗ୍ଲୋ ଅଛି। ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ରେ ସିଟ୍ ମାସ୍କ ଲଗାଇବା ପାଇଁ। ତ ଏଇଠି ହେଉଛି ମୁଁ ନାଇକାର ଗୋଲ୍ଡ ସିଟ୍ ମାସ୍କ ନେଇଛି। ତ ଏବେ ସ୍କିନ୍ରେ ଆପ୍ଲାଏ କରିବି। ୟାକୁ କଟ୍ କରିକି କାଢ଼ି ସାରିଲା ପରେ ମୁଁ କ'ଣ କରିବି, ୟାକୁ ଟିକେ ଭଲ ଭାବରେ ସିଟ୍ ମାସ୍କଟାକୁ ପ୍ୟାକେଟ୍ ଭିତରେ ହିଁ ଟିକେ ଭଲ ଭାବରେ ଚିପୁଡ଼ି ଦେବି, କାରଣ ମୁଁ ଏଇ ସିଟ୍ ମାସ୍କକୁ 3ରୁ 4 ଥର ଆହୁରି ୟୁଜ୍ କରିବି। ତ ସେଥିପାଇଁ ମୁଁ ଏକ୍ସଟ୍ରା ଟିକେ ସିରମ୍ ଷ୍ଟୋର୍ କରିକି ରଖୁଛି, ତାକି ମୋର 3ରୁ 4 ଥର ୟୁଜ୍ ହେଇଯିବ। ଯଦି ସିରମ୍ ଶୁଖିଯିବ, ତ ସିଟ୍ ମାସ୍କ କିଛିର କାମର ନୁହେଁ। ତ ଆପଣ ମାନେ କମେଣ୍ଟ କରିକି ଲେଖିବେ, ତ ମାନେ ଗୋଟେ ସିଟ୍ ମାସ୍କକୁ ଆପଣ କେତେ ଥର ୟୁଜ୍ କରୁଛନ୍ତି। ମୁଁ ତ 3ରୁ 4 ଥର ୟୁଜ୍ କରିଦିଏ। 3ରୁ 4 ଥର ୟୁଜ୍ କଲା ପରେ ମୋତେ ଲାଗେ କି ହଁ, ପଇସା ମୋର ଉଠିଗଲା। ତେବେ ସ୍କିନ୍ରେ ଆପ୍ଲାଏ କରିଦେବି। ଆପଣ ଏଇ ସିଟ୍ ମାସ୍କକୁ ହପ୍ତାରେ 3ରୁ 4 ଥର ୟୁଜ୍ କରିପାରିବେ। ସିଟ୍ ମାସ୍କ ୟୁଜ୍ କଲେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ସ୍କିନ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ଏହା ଆହୁରି ଆମ ସ୍କିନ୍କୁ ବହୁତ ବଢ଼ିଆ ରିଫ୍ରେସିଂ ଲାଗିବ ଆଉ ସ୍କିନ୍କୁ ହାଇଡ୍ରେଟ୍ କରି ରଖେ ଆଉ ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆଣେ। ଯଦି ଆପଣଙ୍କର ସ୍କିନ୍ରେ ରିଙ୍କଲ୍ସ ହେଇଯାଇଛି, ଦେଖନ୍ତୁ, ଆପଣ ସିଟ୍ ମାସ୍କ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଧୀରେ ଧୀରେ ରିକଭରି ହେଇଯିବ। ଏହାକୁ ମୁଁ 10 ମିନିଟ୍ ଲଗେଇକି ଛାଡ଼ିଦେବି। 10 ମିନିଟ୍ ହେଇଗଲା ପରେ ମୁଁ ଆକୁ ରିମୁଭ୍ କରିକି ପୁଣି ଭଲ ଭାବରେ ଫୋଲ୍ଡ କରିକି ପ୍ୟାକେଟ୍ ଭିତରେ ଷ୍ଟୋର୍ କରିକି ମୁଁ ଫ୍ରିଜ୍ରେ ରଖିଦେବି। ତାପରେ ମୁଁ ଫେସ୍ ଉପରେ ମସାଜ କରିବି। ଯେମିତିକି ଫେସ୍ରେ ବହୁତ ମାନେ ସିରମ୍ ଲାଗିଛି, ସେ ସିରମ୍ ପୁରା ସ୍କିନ୍ରେ ଡ୍ରାଇ ହେଲା ପର୍ଯ୍ୟନ୍ତ ମୁଁ ହାଲକା ହାତରେ ମସାଜ କରିବି। ଯଦି ଆପଣ କିଛି ବି ପାର୍ଟି ଫଙ୍କସନ୍ ଯାଉଛନ୍ତି ସମରରେ, ଆପଣଙ୍କ ପାଇଁ ପାଖରେ ହୋମ୍ ରେମିଡ଼ିଜ୍ କରିବା ପାଇଁ ଟାଇମ୍ ନାହିଁ, ଇନଷ୍ଟାଣ୍ଟଲି ଆପଣଙ୍କୁ ରେଡ଼ି ହେବାର ଅଛି ଆଉ ଫେସ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆଣିବାର ଅଛି, ତାହେଲେ ନିହାତି ଏଇ ସ୍କିନ୍ କେୟାରକୁ ଫଲୋ କରନ୍ତୁ। ଦେଖିବେ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆସିବ। ଆଉ ଏମିତିରେ ବି ଆପଣ ହପ୍ତାରେ ଥରେ ଏଇ ସ୍କିନ୍ କେୟାରକୁ ଫଲୋ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯେଉଁଟା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ଫାଷ୍ଟ ପହଞ୍ଚିଯିବ। ତ thank you so much. ତ ଦେଖନ୍ତୁ, ଫେସ୍ରେ କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଲା। ରିଏଲି ବହୁତ ବଢ଼ିଆ ରିଫ୍ରେଶ୍ ଲାଗୁଥିଲା। ଆପଣମାନେ ନିହାତି ଏ ସ୍କିନ୍ କେୟାରକୁ ଟ୍ରାଏ କରନ୍ତୁ, ଯେହେତୁ ଏବେ ସମର୍ ଚାଲିଛି ଆଉ ନିଜ ପସନ୍ଦିତା ହିସାବରେ ସିଟ୍ ମାସ୍କ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ରିଫ୍ରେଶ୍ ଲାଗିବ। Thank you.